ସାଙ୍ଗମାନେ, ଯଦି ଆପଣମାନେ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଯଦି ଆପଣ ଲଙ୍ଗ୍ କ୍ରିଏଟର୍, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ୟୁଟ୍ୟୁବ୍ ତରଫରୁ କେବଳ ଲଙ୍ଗ୍ କ୍ରିଏଟର୍ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ସାହାଯ୍ୟରେ ଗୋଟେ ଲଙ୍ଗ୍ କ୍ରିଏଟର୍କୁ ବହୁତ ସାରା ଫାଇଦା ମିଳିବ। ଗୋଟେ ଲଙ୍ଗ୍ କ୍ରିଏଟର୍ର ଯେତିକି ଭ୍ୟୁ ଯେଉଁ ଆସୁଥିଲା ନା, ତା'ର ଭ୍ୟୁ ସଂଖ୍ୟା ଏବେ ଇନକ୍ରିଜ୍ ହେବ ପଛକେ କେବେ ବି ଡିକ୍ରିଜ୍ ହେବନି। ଏ ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ଜାଣିବା ମଧ୍ୟ ନିହାତି ଦରକାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡ଼େଟ୍ଟି ଯେଉଁ ଆସିଛି, ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଚ୍ୟାନେଲ୍ ଉପରେ କେତେ ପ୍ରଭାବ ପଡ଼ିବ, ଚ୍ୟାନେଲ୍ କେତେ ଗ୍ରୋ ହେବ, ସବୁ କିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଡିଟେଲରେ ବତେଇବି। ତ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ରେଗୁଲାରଲି ଦେଖିବା ପାଇଁ ପାଇବେ। ଆପଣମାନେ ଏବେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ମୁଁ ଏବେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଚଲାଉଛି। ମୁଁ ଯେଉଁଟା ବି କହିବି, ଆପଣମାନେ ଧ୍ୟାନ ସେ ଦେଖିବେ, ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଏବେ କେଉଁଠି ଅଛନ୍ତି ନା, ଆପଣ ଏବେ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଅଛନ୍ତି, ମୋ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି। ଆପଣ ଏଠି ଟିକେ ନୋଟିସ୍ କରନ୍ତୁ ବା ଦେଖନ୍ତୁ, ଆପଣଙ୍କର ମୋବାଇଲ ଫୋନ୍ରେ ଡାହାଣ ପଟେ ଗୋଟେ ବ୍ଲାକ୍ କଲର୍ର ବଟନ୍ ଥିବ, ଯେଉଁ ବଟନ୍ରେ ଲେଖା ହେଇଥିବ ପ୍ଲେ ସମଥିଙ୍ଗ। ତ ଏଇ ଯେଉଁ ପ୍ଲେ ସମଥିଙ୍ଗ ବଟନ୍ଟା ଆସିଛି, ଏଇଟା ହିଁ ଗୋଟେ ନ୍ୟୁ ଅପଡ଼େଟ୍। ୟା କାରଣରୁ ହିଁ ଗୋଟେ କ୍ରିଏଟର୍ର ମାନେ ଭ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିବ। ଏଇ ଯେଉଁ ପ୍ଲେ ସମଥିଙ୍ଗଟି ଅଛି, ମୁଁ ଏବେ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ସାମ୍ନାରେ ଏବେ କ'ଣ ଆସୁଛି। ମୋ ସାମ୍ନାରେ ଏବେ କିଛି ଭିଡ଼ିଓ ମଧ୍ୟ ପ୍ଲେ ହେଉଛି। ମୁଁ ଏବେ ଦେଖନ୍ତୁ ସେ ଭିଡ଼ିଓକୁ ସ୍କ୍ରୋଲ୍ କରୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଆସୁଛି। ଆଉ ଗୋଟେ ସ୍କ୍ରୋଲ୍ କରୁଛି, ଆଉ ଗୋଟେ ଭିଡ଼ିଓ ଆସୁଛି। ମୁଁ ଏଠି ଯେତେ ସ୍କ୍ରୋଲ୍ କରିବି, ସେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ମୋ ସାମ୍ନାରେ ଆସିବ। ଆପଣମାନେ ଏଇ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି ନା, ଏଇଟା ହେଉଛି ଫର୍ମାଟ୍ କ'ଣ ନା ସର୍ଟର ଫର୍ମାଟ୍। ମାନେ ଆମେ ଯେଉଁ ସର୍ଟ ଭିଡ଼ିଓ ଦେଖନ୍ତି, ଏମିତି ହିଁ ଦେଖନ୍ତି, ସ୍ୱାଇପ୍ କରିକି ଉପରକୁ ଉପରକୁ ଯେତେ ଆମେ ସ୍ୱାଇପ୍ କରିବା, ସେତେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆମ ସାମ୍ନାକୁ ଆସିବ। କିନ୍ତୁ ଏଇଟା ଆପଣମାନେ ନୋଟିସ୍ କରନ୍ତୁ, ଏଇଟା ହେଉଛି ସର୍ଟ ଭିଡ଼ିଓ ନୁହଁ, ଏଇଟା ହେଉଛି ଗୋଟେ ଲଙ୍ଗ୍ ଭିଡ଼ିଓ। ଏବେ ସର୍ଟ ଫର୍ମାଟ୍ରେ ହିଁ ଚାଲିବ, ଯାହାଫଳରେ ଧୀରେ ଧୀରେ ଭ୍ୟୁ ସଂଖ୍ୟା ମଧ୍ୟ ବଢ଼ିବ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଆଜିକା ଡେଟ୍ରେ ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଗୋଟେ, ସର୍ଟ ଭିଡ଼ିଓ ଗୋଟେ, ଏ ଦୁଇଟା ଭିଡ଼ିଓ ଚାଲୁଛି। ଲଙ୍ଗ୍ ଭିଡ଼ିଓ ଠାରୁ ସର୍ଟ ଭିଡ଼ିଓକୁ ବେଶୀ ୟୁଟ୍ୟୁବ୍ ପ୍ରମୋଟ୍ କରୁଛି। କାହିଁକିନା ଆପଣମାନେ ନୋଟିସ୍ କରିଥିବେ, ଦେଖିଥିବେ, ମାନେ ଲଙ୍ଗ୍ ଭିଡ଼ିଓ ଦେଖିବା ଅପେକ୍ଷା ୟୁଟ୍ୟୁବରେ ବେଶୀ ସର୍ଟ ଭିଡ଼ିଓ ଲୋକ ଦେଖିବା ପାଇଁ ପସନ୍ଦ କରନ୍ତି। କାହିଁକିନା ସର୍ଟ ଭିଡ଼ିଓ ଦେଖିଲେ କାହାକୁ ବୋରିଂ ଲାଗିବନି। ପ୍ରତି 30 ସେକେଣ୍ଡରେ, ପ୍ରତି 15 ସେକେଣ୍ଡରେ, ପ୍ରତି ଗୋଟେ ମିନିଟ୍ରେ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ। କିନ୍ତୁ ଲଙ୍ଗ୍ ଭିଡ଼ିଓ ସେସବୁ ଜିନିଷ ନୁହଁ। ଲଙ୍ଗ୍ ଭିଡ଼ିଓ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବସିକି ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ସର୍ଟ ଭିଡ଼ିଓକୁ ଆଜିକା ଡେଟ୍ରେ ବହୁତ ଚାଲେ। ସର୍ଟ ଭିଡ଼ିଓକୁ ମଧ୍ୟ ବହୁତ ସାରା ଲୋକ ଦେଖନ୍ତି। ଆଉ ସର୍ଟ ଭିଡ଼ିଓର ରିଚ୍ ମଧ୍ୟ ଅଧିକ, ସର୍ଟ ଭିଡ଼ିଓର ରିଚ୍ ମଧ୍ୟ ଅଧିକ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଥାଏ। ତ ୟାକୁ ଆଖି ଆଗରେ ରଖିକି ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ଟି ଆଣିଲା, ୟୁଟ୍ୟୁବ୍ ଅପଡ଼େଟ୍ଟି ଏଇଆ ଆଣିଲା କି ସର୍ଟ ଫର୍ମାଟ୍ରେ ଏଇ ଲଙ୍ଗ୍ ଭିଡ଼ିଓ ମଧ୍ୟ ଆପଣଙ୍କର ଚାଲିପାରିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟେ ସର୍ଟ ଭିଡ଼ିଓ ବନେଇବା ଅପେକ୍ଷା ଗୋଟେ ଲଙ୍ଗ୍ ଭିଡ଼ିଓ କେତେ କଷ୍ଟ କରିବା ପାଇଁ ପଡ଼େ। ଗୋଟେ ଲଙ୍ଗ୍ ଭିଡ଼ିଓର ଗୋଟେ ଟପିକ୍ ଫାଇଣ୍ଡ କରିବା ପାଇଁ ପଡ଼ିବ, ତା'ର ଥମ୍ବନେଲ୍ ବନେଇବା ପାଇଁ ପଡ଼ିବ, ଭିଡ଼ିଓକୁ ସୁଟ୍ କରିକି ତାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଏଥିରେ ବହୁତ ସାରା ମେହନତ ଥାଏ। ଗୋଟେ 5 ମିନିଟ୍ର ଭିଡ଼ିଓ ଆଉ ଗୋଟେ 30 ସେକେଣ୍ଡର ଭିଡ଼ିଓ ଭିତରେ ବହୁତ ତଫାତ୍ ଥାଏ। କିନ୍ତୁ ଆପଣ ନିଜେ କୁହନ୍ତୁ, ନିଜେ ବି ଆପଣମାନେ ଫିଲ୍ କରିଥିବେ, ଗୋଟେ ସର୍ଟ ଭିଡ଼ିଓ ଅପେକ୍ଷା ଗୋଟେ ଲଙ୍ଗ୍ ଭିଡ଼ିଓରେ ଯେତିକି ପରିଶ୍ରମ ଥାଏ, ସେତିକି ଆମକୁ ଫଳ ମିଳିନଥାଏ, ସେତିକି ଆମର ଭ୍ୟୁଜ୍ ଯାଇନଥାଏ। ତ ୟାକୁ ଆଖି ଆଗରେ ରଖିକି ୟୁଟ୍ୟୁବ୍ ଏଇ ଯେଉଁ ଅପଡ଼େଟ୍ଟି ଆଣିଛି, ଏଇଟା ହେଉଛି ଆମର ଲଙ୍ଗ୍ ଭିଡ଼ିଓ ହିଁ ସର୍ଟ ଫର୍ମାଟ୍ରେ ଚାଲିବ। ମାନେ ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ଅଡ଼ିଏନ୍ସ ଯିଏ ବି ଆପଣଙ୍କର ଭିଡ଼ିଓକୁ ଦେଖୁଛି, ସିଏ ଯେଉଁ ଆପଣଙ୍କର ମାନେ ଲଙ୍ଗ୍ ଭିଡ଼ିଓଟାକୁ ଦେଖୁଥିଲା ଲଙ୍ଗ୍ ଫର୍ମାଟ୍ରେ, ଏବେ ସିଏ ସର୍ଟ ଫର୍ମାଟ୍ରେ ଦେଖିବ। କେମିତି ଦେଖିବ ଦେଖନ୍ତୁ। ଜାଣିଛନ୍ତି, ଆପଣ ଗୋଟେ ଭିଡ଼ିଓକୁ ମାନେ ୟୁଟ୍ୟୁବରେ ଅପଲୋଡ଼ କଲେ, ଆପଣଙ୍କ ଚ୍ୟାନେଲରେ ସେ ଭିଡ଼ିଓ ପବ୍ଲିଶ ହେଇଗଲା। ଆପଣଙ୍କର ଭିଡ଼ିଓଟାକୁ ଲୋକମାନେ ଦେଖୁଛନ୍ତି କେମିତି ନା ଆପଣଙ୍କର ଥମ୍ବନେଲ୍ କାରଣରୁ। ଯଦି ଆପଣ ଗୋଟେ ବେଷ୍ଟ ଥମ୍ବନେଲ୍ ବନେଇଥିବେ, ଯଦି ସେ ଥମ୍ବନେଲ୍ ଲୋକଙ୍କୁ ଭଲ ଲାଗୁଥିବ, ତାକୁ ପସନ୍ଦ ଆସିଲା, ଦେଖିଲା, ଥମ୍ବନେଲ୍ଟା ତାକୁ ଭଲ ଲାଗିଲା, ଯାଇକି ସେ କ୍ଲିକ୍ କରିବ। ତାପରେ ଯାଇକି ସେ ଭିଡ଼ିଓ ଭିତରକୁ ଯିବ, ଯାଇକି ଭିଡ଼ିଓ ଦେଖିବ, ଆପଣଙ୍କର ଭ୍ୟୁ ବଢ଼ିବ। ତାପରେ ଆପଣ ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିବ, ଆପଣ ଇନକମ୍ କରିବେ। କିନ୍ତୁ ଏଠି ବହୁତ ସାରା ନୂଆ କ୍ରିଏଟର୍ ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ଥମ୍ବନେଲ୍ ବି ଠିକ୍ସେ ବନେଇ ହେଉନି, ଯାହା କାରଣରୁ ସେମାନଙ୍କର ଭ୍ୟୁ ମଧ୍ୟ ଆସିପାରୁନି। ତ ଏ ପ୍ରୋବ୍ଲେମକୁ ହଟେଇବା ପାଇଁ, ତ ସେଥିପାଇଁ ଏ ଭିଡ଼ିଓକୁ ଗୋଟେ ସର୍ଟ ଫର୍ମାଟ୍ରେ ଦେଉଛି, ଯେଉଁଟାକି ଆପଣଙ୍କର ଯେଉଁ ମାନେ ଅଡ଼ିଏନ୍ସ ଥିଲେ, ଯେଉଁମାନେ ଲଙ୍ଗ୍ ଭିଡ଼ିଓକୁ ଦେଖୁଥିଲେ ଥମ୍ବନେଲ୍କୁ କ୍ଲିକ୍ କରିକି, ଥମ୍ବନେଲ୍କୁ ଚୁଜ୍ କରିକି, ଏବେ ସେମାନେ ଡାଇରେକ୍ଟ ବି ଦେଖିପାରିବେ। ସେମାନଙ୍କ ଆଗରେ କୌଣସି ଥମ୍ବନେଲ୍ ଆସିବନି, ସେମାନଙ୍କ ଆଗରେ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିବନି, ଡାଇରେକ୍ଟ ହିଁ ଆପଣଙ୍କର ଭିଡ଼ିଓ ପ୍ଲେ ହେଇଯିବ। କାହିଁକିନା ଦେଖନ୍ତୁ, ମୁଁ ଧର ସର୍ଟସ୍ ଭିଡ଼ିଓ ଦେଖୁଛି, ମୁଁ ଗୋଟେ ପରେ ଗୋଟେ ସ୍ୱାଇପ୍ କରି କରିକି ଉପରକୁ ଉପରକୁ ଯାଉଛି, ଗୋଟେ ଗୋଟେ ନୂଆ ନୂଆ ମାନେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆସୁଛି। ଯଦି ଆପଣଙ୍କ ଭିଡ଼ିଓ ମୋ ସାମ୍ନାକୁ ଆସିଲା, ଡାଇରେକ୍ଟ ପ୍ଲେ ହେଲା, ସେଠି ୱାନ୍ ଭ୍ୟୁଜ୍ କାଉଣ୍ଟ ହେବ କି ନାହିଁ?
ତ ସେଇଭଳିଆ ଭାବରେ ଯେତେ ଲୋକ ଅଛନ୍ତି ପ୍ଲେ ସମଥିଙ୍ଗ ଉପରେ କ୍ଲିକ୍ କରିକି ଦେଖୁଛନ୍ତି, ସେତେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ମଧ୍ୟ ଲୋକଙ୍କ ସାମ୍ନାକୁ ଯିବ ଆଉ ଆପଣଙ୍କର ଭ୍ୟୁ ମଧ୍ୟ କାଉଣ୍ଟ ମଧ୍ୟ ହେଇଯିବ। ଏଥିରେ ଆପଣମାନେ ନୋଟିସ୍ କରିଥିବେ, ଆପଣଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓକୁ କେହି ବି ଯେତେବେଳେ ଦେଖେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିଲେ ଆପଣଙ୍କର ଫାଷ୍ଟରେ ଗୋଟେ ମାନେ ଆଡ଼ଭର୍ଟାଇଜମେଣ୍ଟ ଆସେ, ମଝିରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଶେଷରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ। ବଟ୍ ଏଥିରେ ହିଁ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସୁନି। ୟାକୁ ହୁଏତ ଆଗକୁ ପୁଣି ଗୋଟେ ୟୁଟ୍ୟୁବ୍ କିଛି ଅପଡ଼େଟ୍ ଆଣିପାରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ଟି। ଆପଣଙ୍କର ଗୋଟେ ଲଙ୍ଗ୍ ଭିଡ଼ିଓ ଏବେ ସର୍ଟ ଫର୍ମାଟ୍ରେ ମଧ୍ୟ ଚାଲିପାରିବ, ଯାହାଫଳରେ ଆପଣଙ୍କର ଯେଉଁ ନର୍ମାଲ୍ ଗୋଟେ ଭ୍ୟୁଜ୍ ଆସୁଥିଲା, ତା'ର ଭ୍ୟୁ ସଂଖ୍ୟା ମଧ୍ୟ ଏବେ ବଢ଼ି ଚାଲିବ। ଆପଣଙ୍କର ମୋବାଇଲରେ ଯେଉଁ ପ୍ଲେ ସମଥିଙ୍ଗ ଅପସନ୍ଟି ମିଳିଛି, ତାକୁ ଆପଣ ଥରୁଟିଏ ମାନେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖିବେ, ଆପଣଙ୍କର ସର୍ଟ ଫର୍ମାଟ୍ରେ ହିଁ ସବୁ ଭିଡ଼ିଓ ଗୁଡ଼ା ଆସିବ, ଲଙ୍ଗ୍ ଭିଡ଼ିଓ ଗୁଡ଼ା। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କେବେ ବି ଏଇ ପ୍ଲେ ସମଥିଙ୍ଗ ବା ସର୍ଟ ଫର୍ମାଟ୍ରେ ଦେଖିଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ବି ଜାଣିବା ଦରକାର କି ମୋର ଏଇ ସର୍ଟ ଫର୍ମାଟ୍ରେ ମୋ ଭିଡ଼ିଓ ଆସୁଛି କି ନ ଆସୁଛି। ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିବେ। ତ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ରେଗୁଲାରଲି ଦେଖିବା ପାଇଁ ପାଇବେ। Thank you.